ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ଗୋଟିଏ ନୂଆ ରେସିପି ତିଆରି କରିବାକୁ ଯାଉଛେ। ଆସନ୍ତୁ ତା ବିଷୟରେ ଜାଣିବା। ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ କାଙ୍କଣ ଆଳୁ ଝୋଳ ବା କାଙ୍କଣ ଆଳୁ ରସା। ଏଥିପାଇଁ ଆମେ ଅଧ କିଲୋ କାଙ୍କଡ଼କୁ ଏଇଭଳି ସେପ୍ରେ କାଟି ନେଇଛେ। ଯେହେତୁ ଏଇଟା ବଡ଼ କାଙ୍କଡ଼, ସେଥିପାଇଁ ଆମେ 4 ପିସ୍ ଲେଖାଁ କରିଛେ। ଯଦି ଛୋଟ କାଙ୍କଡ଼ ମିଳିବ, ତାହେଲେ 2 ପିସ୍ ଲେଖାଁ ଆପଣ କରିପାରିବେ। ଏବଂ ଆଳୁକୁ ମୁଁ ଏଭଳି ଚୋପା ଲଗାଇ ନେଇଛି। ଆପଣମାନେ ଚାହିଁଲେ ଚୋପା ଚାଞ୍ଚି ମଧ୍ୟ ଆଳୁକୁ ନେଇପାରିବେ, କିନ୍ତୁ ଚୋପା ଲଗାଇ ନେବା ଦ୍ୱାରା ଏହି ତରକାରୀର ଟେଷ୍ଟ ମାଂସ ପରି ଆସିଥାଏ ଏବଂ ଆଳୁର ଚୋପା ମଧ୍ୟ ସ୍ୱାସ୍ଥ୍ୟ ପକ୍ଷେ ହିତକର। ସେଥିପାଇଁ ଖାଇଲା ସମୟରେ ଆମେ ଚୋପା କାଢ଼ିପାରିବା ମଧ୍ୟ। ସେଥିପାଇଁ ମୁଁ ଆଳୁର ଚୋପା ନେଇଛି ଏବଂ ଏଇଭଳି ସେପ୍ରେ କାଟି ନେଇଛି। ଗୋଟେ ବଡ଼ ପିଆଜକୁ ଚୁନ ଚୁନ ଆକାରରେ କାଟି ନେଇଛି। ଅଦା ଗୋଟେ ଛୋଟ ସାଇଜ୍ର ଅଦା ନେଇଛି। 8-10ଟି ରସୁଣ କୋଲା ନେଇଛି ଏବଂ ଗୋଟିଏ ବଡ଼ ଟମାଟୋ ନେଇଛି। ଆମେ କଡ଼େଇରେ ତେଲ ଟିକେ ଅଧିକ ନେଇଯିବା ଏବଂ କାଙ୍କଣ ଏବଂ ଆଳୁକୁ ଫ୍ରାଏ କରିନେବା। ଆପଣମାନେ ଚାହିଁଲେ ମଧ୍ୟ କାଙ୍କଣ ଏବଂ ଆଳୁକୁ ତେଲ ଅଧିକ ଦେଇ ଘୋଡ଼ାଇ ଘୋଡ଼ାଇ ଆସ୍ତେ ଆସ୍ତେ ଭାଜି ପାରିବେ। ତେଲ ତାତିବା ସମୟରେ ଆମେ ମସଲା ପ୍ରସ୍ତୁତ କରିନେବା। ରସୁଣ, ଅଦା, କଞ୍ଚା ଲଙ୍କା, ଗୋଲମରିଚ କିଛି, ଡାଲଚିନି 2 ପିସ୍, 2ଟି ଗୁଜୁରାତି, କିଛି ଅନାସୀ ଫୁଲ ଏବଂ କିଛି ଜାଇପତ୍ର ନେଇଯାଇଛେ। ଏଥିରେ ଆମେ ଗୋଟା ଧନିଆ ଏବଂ ଗୋଟା ଜିରା ନେଲେ ଚଳିବ। ଯେହେତୁ ମୋ ପାଖରେ ଧନିଆ ପାଉଡ଼ର ଏବଂ ଜିରା ପାଉଡ଼ର ଅଛି, ମୁଁ ଏହାକୁ ନେଇଯାଉଛି। 1 ଟି ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର ଏବଂ କାଟି ରଖିଥିବା ଟମାଟୋକୁ ମଧ୍ୟ ଏଥିରେ ନେଇଯିବା। ଅଳ୍ପ ପିଆଜ ମଧ୍ୟ ନେଇଯିବା। ଏସବୁକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇଛେ। ଦେଖନ୍ତୁ, ଭଲ ଭାବରେ ଚିକଣ ଭାବରେ ମସଲା ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏଥର ଆମେ କଡ଼େଇରେ ଯେଉଁ ତେଲ ନେଇଥିଲେ ତାହା ଗରମ ହେଇଯାଇଛି। ସେଥିରେ କାଙ୍କଣ ପକାଇ ତାହାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବା ବା ଫ୍ରାଏ କରିନେବା। ଦେଖନ୍ତୁ ସାଙ୍ଗମାନେ, କାଙ୍କଣ ଭଲ ଭାବରେ ସିଝିଗଲାଣି ଏବଂ ଫ୍ରାଏ ମଧ୍ୟ ହୋଇଗଲାଣି। ତାକୁ ଆମେ ଛାଣି ନେବା। କାଙ୍କଣକୁ ଆମେ ତେଲରୁ ଛାଣି ନେଇଛେ। ଏଥର ଆମେ କାଟି ରଖିଥିବା ଆଳୁକୁ ମଧ୍ୟ ତେଲରେ ପକାଇ ଆମେ ସବୁ ଆଳୁକୁ ପକାଇ ନେଇଛେ। ମନେ ରଖିବେ ସାଙ୍ଗମାନେ, ଆଳୁ ଛାଣିଲା ସମୟରେ ଗ୍ୟାସ୍ର ଫ୍ଲେମ୍ ସ୍ଲୋ ମିଡ଼ିୟମ୍ ରଖିବେ, ଯାହାଦ୍ୱାରା ଆଳୁ ସିଝିଥାଏ ମଧ୍ୟ ଏବଂ ଭଲ ଭାବରେ ଛାଣି ହୋଇଥାଏ। ଆଳୁ ଛାଣି ହେବା ସମୟ ଭିତରେ ଆମେ ଏପଟେ ଅନ୍ୟ ଗୋଟେ କଡ଼େଇରେ ତେଲ ନେଇଯାଇଛେ। ତେଲ ତାତିଗଲାଣି। ଏଥିରେ ଆମେ 2ଟି ତେଜପତ୍ର ପକାଇ ନେବା ଏବଂ କାଟି ରଖିଥିବା, ଚୁନ ଚୁନ କରି କାଟି ରଖିଥିବା ପିଆଜକୁ ପକାଇ ନେବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ପିଆଜକୁ ଭାଜିବା। ମୁଁ ଏଠାରେ ଲୁଣ ପକାଉନାହିଁ, କାରଣ ଲୁଣ ପକାଇବା ଦ୍ୱାରା ପିଆଜରେ ଥିବା ମିଠା ମିଠା ଅଂଶ କଟିଯାଇଥାଏ। କି ମୁଁ ମଧ୍ୟ ଚିନି ମଧ୍ୟ ୟୁଜ୍ କରୁନାହିଁ କଲର୍ ପାଇଁ, କାରଣ ଚିନି ପକାଇବା ଦ୍ୱାରା ଚିନି ଲାଲ ହୋଇଥାଏ ତେଲରେ ପଡ଼ିବା ଦ୍ୱାରା ସେଇ ଲାଲ ଅଂଶ ଆମ ଦେହ ପାଇଁ ବହୁତ ହାନିକାରକ ହୋଇଥାଏ, ଶରୀର ପକ୍ଷେ ହାନିକାରକ ହୋଇଥାଏ। ସେଥିପାଇଁ ମୁଁ ଚିନି ଏଠାରେ ପକାଇ ନାହିଁ। ଆପଣମାନେ ଯଦି ଚାହିଁବେ, ତରକାରୀ ଫୁଟି ଆସିଲା ବେଳକୁ ଚିନି ଟିକେ ପକାଇ ପାରିବେ, ଯାହାଦ୍ୱାରା ତରକାରୀ ଟିକେ ମିଠା ଲାଗିଥାଏ ଏବଂ ଏହାର ଟେଷ୍ଟ ମଧ୍ୟ ଆହୁରି ଭଲ ଆସିଥାଏ। ମୁଁ ଏଭଳି ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କରିବାକୁ ଭାଜି ନେଉଛି। ପିଆଜ ତାତିଗଲାଣି ଏବଂ ମୁଁ ଏଥିରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ପକାଇ ଏଥିରେ ଆମେ ହଳଦୀ ପାଉଡ଼ର ନେଇଯିବା, ସ୍ୱାଦ ଅନୁଯାୟୀ ଲୁଣ। ଯେହେତୁ ଆମେ କଞ୍ଚା ଲଙ୍କା ମସଲାରେ ଗ୍ରାଇଣ୍ଡିଙ୍ଗ କରିନେଇଥିଲେ, ସେଥିପାଇଁ କାଶ୍ମୀର ଲାଲ ମିର୍ଚ ନେଉଛେ କଲର୍ ପାଇଁ। ଆପଣମାନେ ଯଦି ଅଧିକ ରାଗ ଖାଇବେ, କଞ୍ଚା ଲଙ୍କା ଗୁଣ୍ଡ ମଧ୍ୟ ନେଇପାରିବେ। ଏବଂ କସ୍ତୁରୀ ମେଥି ମଧ୍ୟ ନେଇ ମସଲାକୁ ଭଲ ଭାବରେ କଷିବା ପାଇଁ ମସଲାକୁ ଗୋଳାଇ ନେବା। ଦେଖନ୍ତୁ ସାଙ୍ଗମାନେ, ମସଲାରୁ ତେଲ ଛାଡ଼ିଗଲାଣି। ଏହାକୁ ଆମେ ଭଲ ଭାବରେ କଷି ନେବା। ମସଲାକୁ ଯେତିକି ଭଲ ଭାବରେ କଷିବେ, ଏହାର ଟେଷ୍ଟ ମଧ୍ୟ ସେତିକି ଭଲ ଭାବରେ। ଆଳୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏହାକୁ ଆମେ ଛାଣି ନେବା ଏବଂ ମସଲା ଯେହେତୁ ଭଲ ଭାବରେ କଷି ହୋଇଗଲାଣି, ସେଥିରେ ଆମେ ଆଳୁ ପକାଇ ଭଲ ଭାବରେ କଷି ନେବା। ଆଳୁ ଏଥିରେ ମଧ୍ୟ ଆଉ ଟିକେ କୁକ୍ ହେଇଯିବ। ଆଳୁକୁ 5 ମିନିଟ୍ ଆମେ ମସଲା ସହିତ କଷି ନେଇଛେ। ଏଥର କାଙ୍କଣକୁ ପକାଇ ନେବା। ଛାଣି ରଖିଥିବା କାଙ୍କଣକୁ ଏଥର ପକାଇ ନେଇଛେ ଏବଂ ସବୁକୁ ମସଲା ସହିତ ଭଲ ଭାବରେ ମିକ୍ସ କରିବା। କାଙ୍କଣ ଆଳୁ ମସଲା ସହ ଭଲ ଭାବରେ ମିକ୍ସ ହେଇଗଲାଣି ଏବଂ ଏହାର ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ମୁଁ ଏଠାରେ ଆବଶ୍ୟକ ଅନୁଯାୟୀ ପାଣି ନେଇଯାଉଛି। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ, ସେଇ ଅନୁସାରେ ଆପଣ ପାଣି ନେବେ। ମୁଁ ଏଠାରେ ଦେଢ଼ ଗ୍ଲାସ୍ ପାଣି ନେଇଛି ଏବଂ ଏହାକୁ ଫୁଟିବାକୁ ଆମେ ଘୋଡ଼ାଇ ନେବା। ବର୍ତ୍ତମାନ ଆମର କାଙ୍କଣ ଆଳୁ ଝୋଳ ବା ରସା ପ୍ରସ୍ତୁତ ହୋଇଯାଇଛି। ଆପଣ ଚାହିଁଲେ, ଆଉ ଟିକେ ଡ୍ରାଏ କରିବାକୁ ଚାହିଁଲେ ଗ୍ରେଭି ଆଉ ଟିକେ ମାରି ଦେଇପାରିବେ ମଧ୍ୟ ଗ୍ୟାସ୍ରେ ବସାଇ। ବହୁତ ଡିଲିସିୟସ୍ ଦେଖାଯାଉଛି। ଏବଂ ଯେହେତୁ ମୁଁ ଏଥିରେ ଗୋଟା ଗରମ ମସଲା ଗ୍ରାଇଣ୍ଡିଙ୍ଗ କରିନେଇଥିଲି ମସଲାରେ, ସେଥିପାଇଁ ମୁଁ ଏବେ ଖାଲି ଧନିଆ ପତ୍ର ଆ ଉପରେ ପକାଇ ନେବି। ବର୍ତ୍ତମାନ ମୁଁ ଆ ଉପରେ ଧନିଆ ପତ୍ର ପକାଇ ନେଉଛି। ଏଥିରେ ଆଉ ମୁଁ ଗରମ ମସଲା ପକାଉନି, ଯେହେତୁ ଗରମ ମସଲା ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ଏହାକୁ ଭଲ ଭାବରେ ମିଶାଇ ନେବା ଏବଂ ସର୍ଭିଂ ବାଉଲକୁ ସର୍ଭ କରିବା। ମୁଁ ଏହାକୁ ସର୍ଭିଂ ବାଉଲକୁ ସର୍ଭ କରିନେଇଛି ଏବଂ ଟିକେ ଷ୍ଟାଇଲ୍ ମାରି ଉପରେ ଧନିଆ ପତ୍ରଟେ ଥୋଇ ଦେଇଛି। ଏହାକୁ ଆପଣ ଗରମ ଭାତ କିମ୍ବା ରୁଟି ପରଟା ସହିତ ଏନ୍ଜୟ କରିପାରିବେ। ସାଙ୍ଗମାନେ, ଆପଣଙ୍କୁ ଯଦି ମୋ ରେସିପି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ଆପଣ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ ସାଙ୍ଗମାନେ।